ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତମକୁ ରାସ୍ତା ଦେଖାଯାଉନି? ମରିବା ପାଇଁ ତମକୁ ମୋ ଗାଡ଼ି ମିଳିଥିଲା।
I am sorry, ମୁଁ ଅଜାଣତରେ ଆପଣଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଲି। ମୁଁ କ'ଣ କରୁଛି ମୁଁ କିଛି ବି ବୁଝିପାରୁନି।
ତମର କ'ଣ ହାର୍ଟ ବ୍ରେକ୍ ହେଇଛି କି? ପ୍ରଥମେ ତ ତମେ ହୃଦୟ ଦଉଛ, ତାପରେ ତମେ ହୃଦୟ ଭାଙ୍ଗୁଛ। ହୃଦୟ ଦବା ନୁହେଁ, ହୃଦୟ ସହିତ ଖେଳିବା ଶିଖ। ବିରାଜ, ତମେ ଗାଡ଼ି ଚଲାଉଛ ନା ସାଇକେଲ?
ମ୍ୟାମ୍, ରୋଡ଼ରେ 80 ସ୍ପିଡ଼ରୁ ଉପରକୁ ଯିବା ଉଚିତ ନୁହଁ।
Stop the car.
Ma'am, ଏବେ ଘର ଆସିବାକୁ ଆହୁରି ଟାଇମ୍ ବାକି ଅଛି। ତା ଛଡ଼ା ଏମିତିରେ ବି ଏ ଜାଗା ଗାଡ଼ି ଅଟକାଇବା ପାଇଁ ସେଫ୍ ନୁହଁ। ଏ ସମୟରେ ଏଇଠି ଗୁଣ୍ଡା ବଦମାସିଙ୍କର ଆଡ଼ା ଜମେ।
I said stop the car. ଗାଡ଼ିରୁ ବାହାର।
ମ୍ୟାମ୍, ମ୍ୟାମ୍, ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାମ୍, ଏ ଜାଗା ବହୁତ ଡେଞ୍ଜର।
ବାହାର ଗାଡ଼ିରୁ। ଆରେ ବାହାର। Listen, I hate rules. ଯେଉଁମାନେ ସ୍ପିଡ଼ର ମୂଲ୍ୟ ବୁଝନ୍ତିନି, ମୁଁ ସେମାନଙ୍କୁ ଘୃଣା କରେ। ମୋ ନିଜ ରୁଲ୍ ମୁଁ ନିଜେ ବନାଏ ଆଉ ସବୁବେଳେ ସ୍ପିଡ଼ରେ ବଞ୍ଚିବାକୁ ଚେଷ୍ଟା କରେ, କାରଣ ଜୀବନ ଏତେ ଲମ୍ବା ନୁହେଁ ଯେ ଆମେ ଆରାମରେ ବଞ୍ଚିବା। ଓକେ, ତମେ ଏବେ ଆରାମରେ ଚାଲି ଚାଲିକି ଆସ, ମୁଁ ଚାଲିଲି। Bye.
Ma'am, ma'am, please, ma'am, please, ମୋତେ ଛାଡ଼ିକି ଯାଆନ୍ତୁନି ମ୍ୟାମ୍। ଏ ଜାଗା ଭଲ ନୁହେଁ ମ୍ୟାମ୍, ପ୍ଲିଜ୍।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ବାବା, ଆପଣଙ୍କୁ କ'ଣ ସେୟା ଫିଲ୍ ହେଉଛି ଯାହା ମୋତେ ଫିଲ୍ ହେଉଛି? I mean, ମୁଁ ବହୁତ କନଫ୍ୟୁଜ୍ ଅଛି, ରାଜ ଭାଇ ରିଲେସନସିପ୍ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ତମେ ଠିକ୍ କହୁଛ ସିଡ୍।
ବାବା, ଯଦି ମୁଁ ଠିକ୍ କହୁଛି ତାହେଲେ ସିଏ ଶାଶୁ ମାଙ୍କୁ ମୁହଁ ଖୋଲି କାହିଁ କହୁନାହାନ୍ତି ଯେ ସାରିକା ସହିତ ତାଙ୍କର କୌଣସି ଆଫେୟାର ନାହିଁ, ସେ ସାରିକା ସହିତ କୌଣସି ରିଲେସନସିପ୍ ଚାହୁଁନାହାନ୍ତି?
ରାଜ କାହିଁକି କହୁନି ସେ କଥା ମୁଁ ଜାଣିନି। ହୁଏତ ଆରତୀ ତା ସହିତ କଥା ହେଇଥିବେ, କିନ୍ତୁ ମୋତେ ଲାଗୁନି ସେମିତି କିଛି ହେଇଥିବ। କାରଣ ରାଜକୁ ଦେଖିଲେ ଲାଗୁନି ଯେ ସେ ଏ ବିଷୟରେ କିଛି ଜାଣିଛି। ଆଉ ତାକୁ ନ ଜଣେଇ ଆରତୀ ଏମିତି ଗୋଟେ ଆନାଉନ୍ସମେଣ୍ଟ କାହିଁକି କଲେ ସେଇଟା ବି ମୁଁ ବୁଝିପାରୁନି।
ବାବା, ତାମାନେ ଆପଣଙ୍କୁ ଏ ବିଷୟରେ ସବୁ ଜଣାଥିଲା?
ନାଇଁ ସେଠ, ଏ ବିଷୟରେ ମୁଁ କିଛି ବି ଜାଣିନି। ଆରତୀ ଏମିତି କାହିଁକି କରୁଛନ୍ତି ଏ ବିଷୟରେ ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
ସାତରଙ୍ଗୀ ଫଗୁ ନେଇ ଆସିଲୁ ତୁ ମୋ ପାଇଁ ପ୍ରିୟାରେ, ମହକେ ମୋ ରାତି ଦିନ ତୋ ପ୍ରେମର ଭିଜା ଭିଜା ଛୁଆରେ।
ଆରତୀ, ମୋ ସାଙ୍ଗରେ ଟିକେ ରୁମ୍କୁ ଆସ, ତମ ସହିତ ମୋର ଜରୁରୀ କଥା ଅଛି।
ଆଉ ମୋର ପୁରା ବିଶ୍ୱାସ, ଏମାନଙ୍କର ଭଲ ପାଇବା ଆଗକୁ ଏମିତି ଜାରି ରହିବ।
Oh hello, are you mad? Seriously? ତମକୁ କ'ଣ ରାସ୍ତା ଦେଖାଗଲାନି? ତମକୁ ମରିବା ପାଇଁ ମୋ ଗାଡ଼ି ମିଳିଲା? Oh God.
I am sorry. ମୁଁ ଅଜାଣତରେ ଆପଣଙ୍କ ଗାଡ଼ି ସାମ୍ନାକୁ ଚାଲି ଆସିଲି। ମୁଁ କ'ଣ କରୁଛି ମୁଁ କିଛି ବି ବୁଝିପାରୁନି।
Wait, wait, listen. କ'ଣ ଏମିତି ପାଗଳିଙ୍କ ଭଳିଆ ଗପି ଚାଲିଛ? ହଁ? Ouch. Now I get you. ତମର କ'ଣ ହାର୍ଟ ବ୍ରେକ୍ ହେଇଛି କି? ଆଚ୍ଛା, କ'ଣ କହିଲା ସିଏ? ଏଇଆ ତ ଯେ ସେ ତମକୁ ବହୁତ ଭଲ ପାଏ ଆଉ ତମ ବିନା ସିଏ ବଞ୍ଚି ପାରିବନି। Am I right, baby? ନା ପୁଣି ଏଇଆ କହିଲା କି ସିଏ ତମକୁ ଛାଡ଼ିକି କୁଆଡ଼େ ବି ଯିବନି, ସବୁବେଳେ ତମ ପାଖରେ ରହିବ, ଏଇଆ ନା? ମାନେ ଯେମିତି କରନ୍ତିନି ଡ୍ରାମା, ଇମୋସନାଲ ଡ୍ରାମା, ପ୍ରେମ ଭରା କାହାଣୀ, ମିଠା ମିଠା ଡାଇଲଗ୍ ସବୁ ମାରିଥିବ ତମ ଆଗରେ, ଏଇସବୁ ହିଁ କରିଥିବ ନା? ନା ପୁଣି ସେ ତୁମର ଏଇ ସୁନ୍ଦର ଆଖି ସାମ୍ନାରେ ତମକୁ ଛାଡ଼ି ଆଉ କାହାକୁ ଆପଣେଇ ନେଲା? ସିରିୟସଲି, ମୁଁ ନା ଏଇ ସବୁ ଗୁଣ ଗୁଡ଼ାକ ଝିଅମାନଙ୍କ ଭିତରେ ବିଲକୁଲ ବି ପସନ୍ଦ କରେନି। ଲାଇକ୍ why? କାହିଁକି ତମେମାନେ କାହାକୁ ଏତେ ସୁଯୋଗ ଦଉଛ? କାହିଁକି ତମେମାନେ କାହାର ଏତେ କ୍ଲୋଜ୍ ଯାଉଛ, ଯାହାଫଳରେ ସେ ତମକୁ ଟିକେ ନେଗ୍ଲେକ୍ଟ କଲା ମାତ୍ରେ ତମ ହୃଦୟକୁ ଏତେ କଷ୍ଟ ହେଉଛି? ପ୍ରଥମେ ତ ତମେ ହୃଦୟ ଦଉଛ, ତାପରେ ତମେ ହୃଦୟ ଭାଙ୍ଗୁଛ, ଆଉ ସାରା ଜୀବନ ସେଇ ଲୋକ ପାଇଁ କାନ୍ଦୁଛ କାନ୍ଦୁଛ, ଯାହା ମନରେ ତମ ପାଇଁ ଏତିକି ଏତିକି ଟିକିଏ ବି ଫିଲିଙ୍ଗସ୍ ନାହିଁ, ତାକୁ ବିଲକୁଲ ବି ଫରକ ପଡ଼ୁନି। ଓ ଗଡ୍, ମୁଁ ତ ଏସବୁ ଜିନିଷକୁ ବିଲିଭ୍ ବି କରିପାରୁନି। ତମମାନଙ୍କୁ ନା ମୋ ଠାରୁ ଏସବୁ ଜିନିଷ ଶିଖିବା ଦରକାର। ଲିସନ୍, ହୃଦୟ ଦବା ନୁହେଁ, ବରଂ ହୃଦୟ ସହିତ ଖେଳିବା ଶିଖ। କାହାକୁ ନିଜ ହୃଦୟର ଏତେ ପାଖକୁ ଆସିବାକୁ ଦିଅନି, ନହେଲେ ସେ ତମ ହୃଦୟକୁ ଷ୍ଟାବିଂ କରିକି ତମ ହୃଦୟକୁ ଟିକ୍ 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 କରିକି ଭାଙ୍ଗିଦେବ। Oh God, I'm mad or what? Like, ଲାଇକ୍ ମୁଁ ତମକୁ ଏସବୁ କାହିଁକି କହୁଛି? ହଁ, କାହିଁକି କହୁଛି ମୁଁ ତମକୁ, ମୁଁ ବୁଝିପାରୁନି। ଲାଇକ୍ ତମେ ମୋର କିଏ? କିଏ ତମର? ତମେ ତ ମୋ ଭଉଣୀ ବି ନୁହେଁ। I mean, ତମକୁ ଯାହା କରିବାର ଅଛି କର, ମର ଜିଅ ଯା, what ever, ତମକୁ ଯାହା କରିବାର ଅଛି କର, ପ୍ରେମରେ ପଡ଼ିକି ଯାହା କରିବାର ଅଛି କର। I don't care. Hello, listen, further ମୋ ଗାଡ଼ି ସାମ୍ନାକୁ ଆସିବନି, ନହେଲେ ନେକ୍ସଟ ଟାଇମ୍ ବ୍ରେକ୍ ମାରିବିନି। Okay darling?
ଠିକ୍ କହିଛ ତମେ। ରାଜ ଏସବୁ କଥା ମୋତେ ଆଜି କହିନାହାନ୍ତି, କିନ୍ତୁ ଯାହା ତାଙ୍କ ହୃଦୟରେ ଅଛି ଆଉ ଯାହା ସେ ତାଙ୍କ ମୁହଁ ଖୋଲି କହିନାହାନ୍ତି, ସେସବୁ ମୁଁ ଶୁଣି ସାରିଛି।
କୁହ, କ'ଣ ପାଇଁ ଡାକିଲ?
ଆରତି, ତମେ କ'ଣ କରୁଛ?
ମୁଁ କ'ଣ କଲି?
ଆହୁରି ପଚାରୁଛ କ'ଣ କଲି? ତମେ ସମସ୍ତଙ୍କ ଆଗରେ ଏବେ ଯୋଉ ଆନାଉନ୍ସମେଣ୍ଟ କଲ, କାହାକୁ ପଚାରିକି ଆନାଉନ୍ସମେଣ୍ଟ କରିଛ? ରାଜକୁ ଏ ବିଷୟରେ ପଚାରିଛ?
କୈଳାସ, ମୁଁ ମୋ ପୁଅକୁ ବହୁତ ଭଲ ଭାବରେ ଜାଣିଛି, ଆଉ ଏ କଥା ବି ଜାଣିଛି ଯେ ରାଜ ସାରିକାକୁ ଚାହେଁ ଆଉ ରାଜର ହୃଦୟରେ ସାରିକା ଅଛି। ସେଥିପାଇଁ ମୁଁ ଏତେ ବଡ଼ ଆନାଉନ୍ସମେଣ୍ଟ କଲି।
ସରିଲା ତମ କଥା? ସରିଲା?
ଦେଖ କୈଳାସ, ତମେ ଭଲ ଭାବରେ ଜାଣିଛ ମୁଁ ମୋ ରାଜ ପାଇଁ କେବେ ବି ଭୁଲ ଡିସିସନ୍ ନେବିନି।
ଆରତି, ତାପରେ ବି ଏ ଆନାଉନ୍ସମେଣ୍ଟ କରିବା ପୂର୍ବରୁ ତମେ ଥରେ ରାଜକୁ ପଚାରିବାର ଥିଲା, ତାର ମତାମତ ନେବାର ଥିଲା।
ପ୍ଲିଜ୍ କୈଳାସ, ତମେ ବିରକ୍ତ ହୁଅନି, ମୋ ଉପରେ ଟିକେ ଭରସା ରଖ। ଦେଖିବ, ମୋର ଆନାଉନ୍ସମେଣ୍ଟ ପରେ ରାଜ ବହୁତ ଖୁସି ଥିବ।
ଆଚ୍ଛା, ଏତେ କନଫିଡେନ୍ସ ତମର? ଆଚ୍ଛା, ତମେ ଯେତେବେଳେ ସେଠି ଆନାଉନ୍ସମେଣ୍ଟଟା କରୁଥିଲ, ସେତେବେଳେ ରାଜର ମୁହଁକୁ ଦେଖିଛ? କୁହ, ସେ କ'ଣ ଏଥିରେ ଖୁସି ଥିଲା?
ଏ କଥା ମୁଁ ନୁହେଁ, ନିଜେ ରାଜ ମୁହଁରୁ ଶୁଣିବ। ଆସ, ଚାଲ।
I love you so much. I miss you.
ମୁଁ ତୋତେ ବୋହୂ ହିସାବରେ ପାଇଲେ ବହୁତ ଖୁସି ହେବି।
କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି, ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି? ଜାନା ଜାନା, କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ।
ମୋ ଡ୍ୟାନ୍ସ କେମିତି ଲାଗିଲା ପ୍ରୀତି?
Amazing.
Thank you. You are looking so cool.
Sarika, ମୋର ତମ ସହିତ କିଛି କଥା ଅଛି, ପ୍ଲିଜ୍ ମୋ ସାଙ୍ଗରେ ରୁମ୍କୁ ଆସ।
ଭାଇ, ଗୋଟେ ସେକେଣ୍ଡ। ଏବେ ଏବେ ତ ବଡ଼ ମା ତମ ଦି ଜଣଙ୍କ ରିଲେସନସିପକୁ ଆନାଉନ୍ସ କରିଥିଲେ, ଆଉ ତୁ ତାଙ୍କୁ ଏବେଠୁ ରୁମକୁ ନେବା କଥା କହୁଛୁ?
ସାନଭି, ପ୍ଲିଜ୍,
ଏସବୁ କଥା ପାଇଁ ତୋର ଏବେ ବି ବୟସ ହେଇନି। ଗାଇଜ୍, ଏକ୍ସକ୍ୟୁଜ୍ ମି, ଆସ ମୋ ସାଙ୍ଗରେ।
ରାଜ, ପ୍ଲିଜ୍ ରାଜ।
ଚାଲ।
ମତେ ସାରିକା ବହୁତ ପସନ୍ଦ ଆସିଛି। ଭାଇ ପାଇଁ ଇଏ ପରଫେକ୍ଟ ମ୍ୟାଚ୍ ରହିବ। She is so cute. ମୁଁ ତାଙ୍କ ପାଇଁ ବହୁତ ଖୁସି ଅଛି।
ଖୁସି? ମୋତେ ତ କୋଉ ବି ଆଙ୍ଗେଲରୁ ଏ ରାଜେ ଖୁସି ଜଣା ପଡୁନାହାନ୍ତି ନା। ଛା।
ସାରିକା, I'm really sorry. ତଳେ ଯାହା ସବୁ ହେଇଗଲା ସବୁ ହଠାତ୍ ହେଇଗଲା, ବହୁତ ଶୀଘ୍ର ହେଇଗଲା ସେସବୁ। ତମେ ଏଠିକି ଚାଲି ଆସିଲ ଆଉ ମୋ ପରିବାର ଲୋକ ତମ ପାଖକୁ ଚାଲି ଆସିଲେ। ବଟ୍ I M surprised କି ମା ଏସବୁ କେମିତି ଜାଣିଲେ ଆଣ୍ଡ ସେ କାହାକୁ କିଛି ନ ଜଣେଇ ହଠାତ୍ ସମସ୍ତଙ୍କ ଆଗରେ ଆନାଉନ୍ସ କରିଦେଲେ ସବୁ। I am sorry, please.
Aunty ମୋ ସହିତ କଥା ହେଇଛନ୍ତି ରାଜ।
What?
ରାଜ, ମୁଁ ତୁମକୁ ଥରେ ହରେଇ ସାରିଛି, ଆଉ ଏବେ ମୁଁ ତୁମକୁ କେବେ ବି ହରେଇ ପାରିବିନି, କେବେ ବି ନୁହେଁ। I am sorry Raj. ସତ କଥା ହେଲା, ମୁଁ ତମ ବିନା ବଞ୍ଚି ପାରିବିନି।
ସାରିକା ଶୁଣ। ମା, ତମେ?
ମୁଁ ଆଜି ପର୍ଯ୍ୟନ୍ତ ଏତେ ସୁନ୍ଦର ଝିଅକୁ ଏମିତି ପ୍ରପୋଜ କରିବାର କେବେ ଦେଖିନଥିଲି ମୁଁ ରାଜ। I am extremely happy. Sarika, I am proud of you. ତୋ ଭଳି ଝିଅକୁ ପତ୍ନୀ ଭାବରେ ପାଇଲେ ମୋ ରାଜ ନିଶ୍ଚୟ ଖୁସି ହେବ। ଗୋଟେ ସୁନ୍ଦରୀ ଝିଅ ମୋ ରାଜକୁ ଛାଡ଼ି ବଞ୍ଚି ପାରିବନି କହୁଛି, ସେ ତାକୁ ଏତେ ଭଲ ପାଉଛି। I can just believe it.
ମା, ଆକ୍ଚୁଆଲି।
ରାଜ, ମୁଁ ଆଜି ତୋ ପାଇଁ ବହୁତ ଖୁସି। ସାରିକା ମୋ ମୁଣ୍ଡରୁ ଗୋଟେ ବଡ଼ ବୋଝ ହାଲକା କରିଦେଲା। I am really happy. ଆଚ୍ଛା, ମୁଁ ସାରିକାକୁ କିଛି ସମୟ ପାଇଁ ମୋ ସହିତ ନେଇପାରିବି? ସାରିକା, ତୋ ସହିତ ମୋର ବହୁତ କଥା ଅଛି, ଚାଲ ମୋ ସହିତ ଆସ।
ରାକ୍ଷୀ, ରାକ୍ଷୀ,
ରାକ୍ଷୀ, ରାକ୍ଷୀ, ରାକ୍ଷୀ, ରାକ୍ଷୀ, କୁଆଡ଼େ ଗଲା ଏ ଝିଅ?
ବ୍ଲଡ, ଏଠି ବ୍ଲଡ କୋଉଠୁ ଆସିଲା?
ରାକ୍ଷୀ, ରାକ୍ଷୀ, ଏଇ ରାକ୍ଷୀ, ଏ ରାକ୍ଷୀ, ରାକ୍ଷୀ ଉଠ ମା, ରାକ୍ଷୀ ଆଖି ଖୋଲ, ରାକ୍ଷୀ, ରାକ୍ଷୀ ତୋର କିଛି ବି ହବନି, ତୁ ମୋ ସହିତ କଥା ହ। ରାକ୍ଷୀ, ରାକ୍ଷୀ, ରାକ୍ଷୀ ମା କଣ କହିବାକୁ ଚାହୁଁଛୁ ତୁ? ମା ଭଲରେ କହ ତୁ।
ହଁ, କହ ରାକ୍ଷୀ, କଣ କହୁଛୁ? ରାକ୍ଷୀ, କହ ମତେ। ରାକ୍ଷୀ, ଏଇ କଣ କହିବାକୁ ଚାହୁଁଥିଲୁ ମା? କହ ରାକ୍ଷୀ। ବାପା, ମା, କିଏ କୋଉଠି ଅଛ? ଜଲ୍ଦି ଆସ। ରାକ୍ଷୀ, ରାକ୍ଷୀ, ଆଖି ଖୋଲ। ରାକ୍ଷୀ, ରାକ୍ଷୀ, ମୋ କଥା ଶୁଣୁଥା। ରାକ୍ଷୀ, ମୋ ସହିତ କଥା ହ। ରାକ୍ଷୀ,
ରାକ୍ଷୀ,
ରାକ୍ଷୀ, କଣ ହେଇଛି ମା?
ରାକ୍ଷୀ,
ରାକ୍ଷୀ, ରାକ୍ଷୀ, ରାକ୍ଷୀ, ରାକ୍ଷୀ, ଇଏ ତୁ କଣ କଲୁ ମା? ମା, ଦେଖ ରାକ୍ଷୀର ଅବସ୍ଥା କଣ ହେଇଛି। ବାପା।
ରାକ୍ଷୀ, ଏ ମା, ଆଖି ଖୋଲ ମା। ଏ କଣ ହେଇଛି ରାନୀ? ଏତେ ଜୋର ପାଟି କରି କାହିଁ ଡାକିଲୁ? ରାକ୍ଷୀ, ଏତେ ସାରା ବ୍ଲଡ, ହେ ଭଗବାନ!
ଏ ବାବା, ରୁମାଲଟା ଦେଲୁ, ଏ ରୁମାଲଟା ଦେ।
ହଁ ବାବା, ଦଉଛି।
ରାନୀ, ରାନୀ, ଏସବୁ କେମିତି ହେଲା? ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି ମା। ମୁଁ ଘରକୁ ଆସି ପହଞ୍ଚି ଦେଖିଲି ତ ରାକ୍ଷୀର ଏ ଅବସ୍ଥା। ଭାଇ, ଭାଇ, ଆମେ ଆକୁ ଶୀଘ୍ର ହସ୍ପିଟାଲ ନେଇଯିବା।
ହଁ।